ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, ଫାଇନାଲି ଆଜି ସେଇ ଡେଟ୍ଟା ଆଜି ରିଭିଲ୍ ହେବ। ମାନେ ଆପଣମାନେ ବୁଝିପାରୁଥିବେ, ଆମର ଭାଇଙ୍କର ଫାଇନାଲି ମ୍ୟାରେଜ୍ ଡେଟ୍ ଫାଇନାଲ୍ ହେଇଗଲାଣି। Hi friends, welcome to our new vlog. ତ ଏପଟେ ଆମ ଘରେ ଆଜି ସମସ୍ତେ ଏକାଠି ହେଇଛନ୍ତି, କାରଣ ଆପଣମାନଙ୍କ ସହିତ ଆମେ ନିଶ୍ଚୟ ସେୟାର କରିବୁ। ଇଏ ତ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ଆମର ସାନ ଆଣ୍ଟି, ମାଇଁ ଆଉ ଆମ ବୋଉ ଆଉ ଗୋଟେ ମଝିଆ ମାଇଁ। ଆଜି ସମସ୍ତେ ଏକାଠି କ'ଣ ପାଇଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନ କରିକିରି। ଏ ଝିଅ, ଗୁନା ଦାଦାର ମୁଣ୍ଡ କୁଣ୍ଡେଇ ଦେ। ସେ ନାଇଁ, ଆମର ପଳେଇ ଆସିଲେଣି। ଇଏ ଆମ ଝିଅ ଏଠି କାନ୍ଦୁଛି ବସିକିରି। ହଁ, ଖାଇବ ଆସ, ଖାଇ ଆସ। ଝିଅ ଆମର ଗୋଟେ ଦାଦାକୁ ଡାକି ଦଉଛି, ଖାଇବା ଆସ। ଚାଲନ୍ତୁ, ଏପଟେ ଆମେ ଦେଖିବା। ଏପଟେ ଆମର ସବୁ ଭାତ ବଢ଼ା ହେଇଗଲାଣି। ଦି ମାଇଁ ଏପଟେ ବସିଛନ୍ତି ଖାଇବା ପାଇଁ। କ'ଣ କ'ଣ ଖାଉଛନ୍ତି ଟିକେ ଦେଖିବା। କ'ଣ କ'ଣ ମାଇଁ?
ଆମ ଘରେ ଭାତ, ଭଜା, ତରକାରୀ, ଘାଣ୍ଟ ତରକାରୀ, ଡାଲି, ପାମ୍ପଡ଼। ବଢ଼ିଆ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। କୋଉଟା ଟେଷ୍ଟ ଲାଗୁଛି, ଭଜା ନା ଘାଣ୍ଟ?
ତରକାରୀ, ଭଜା, ତରକାରୀ।
ସବୁ। ତ ଭାତ ସହିତ ତରକାରୀ, ଡାଲି, ଭଜା ଆଉ ପାମ୍ପଡ଼। ତ ଏବେ ଆମେ ଖାଇବା ଆରମ୍ଭ କରିବା। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି।
ତମକୁ ଦେଖିବେ।
ତା ଦାନ୍ତ ଆଉ ଉଠିବନି ନା କଣ?
ଖାଇବା ଆରମ୍ଭ କରିବା ଆମେ।
7 ବର୍ଷ ଦାନ୍ତ ଉଠିଲା ବେଳେ ଉଠିବ। ଗୋଟେ ଜିନିଷ ଆଣିନୁ, ଗୋଟେ ଜିନିଷ ଅଣାନି।
କ'ଣଟା?
ପାଣି।
ଓହୋ, ପାଣି ସେଠି ଅଛି ବା। ଫୁଲ ଅଛି ଦେଖିଲ।
ଝିଅ, ତୁ ସେଟା ଖାଇପାରିବୁନୁ।
ସେ ଖାଉଛି କି? ସେ ଖୁଆଇ ଦଉଛି ବା।
ହଁ, ଖୁଆଇ ଦଉଛି। ପିଆଜ ଖାଇଦବ ଗୋଟେ ନା କଣ?
ମାମା ମାମା।
ଝିଅ ଆମର ଖୁଆଇ ଦଉଛି।
ଆ ଖାଇବ।
ଆସ, ଖାଇବା ଆସ।
ହୁଁ, ରଖିଦେ, ଯା ରଖିଦେ। ପିଆଜ ଖାଇନି। ପିଆଜ ଖାଇନି, ପାମ୍ପଡ଼ ଖାଇବି।
ସେ ଜବରଦସ୍ତ ଖୁଆଇବ। ଏ ଜବରଦସ୍ତ।
ଖାଇବି।
ନହେଲେ ତମକୁ ଛାଡ଼ିବନି ସିଏ ନ ଖାଇଲେ ଯାଏ।
ଆଚ୍ଛା, ପଳେଇ ଆସ।
ତୁ ସେପଟେ ସେପଟେ ଆସ। ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, ଫାଇନାଲି ଆଜି ସେଇ ଡେଟ୍ଟା ଆଜି ରିଭିଲ୍ ହେବ। ମାନେ ଆପଣମାନେ ବୁଝିପାରୁଥିବେ, ଆମର ଭାଇଙ୍କର ଫାଇନାଲି ମ୍ୟାରେଜ୍ ଡେଟ୍ ଫାଇନାଲ୍ ହେଇଗଲାଣି। ତ ଚାଲନ୍ତୁ, କେଉଁ ଡେଟ୍ କ'ଣ ଫାଇନାଲ୍ ହେଲା ଧୀରେ ଧୀରେ ଜଣାପଡ଼ିବ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ବାହାଘର ପାଇଁ ରେଡ଼ି ତ?
କାହାର?
ମୋର।
ନା ନା, ତୁମର ନୁହେଁ। ନା ନା, ମୋ ପୁଅର। କେବେ?
ଫେବୃଆରୀ 25, ଆର ମାସ ଫେବୃଆରୀ 25। ଆର ମାସ ମାନେ ଏଇ ମାସ ଜାନୁଆରୀ, ତ ଆର ମାସ ଫେବୃଆରୀ 25ରେ ଆମ ଭାଇଙ୍କର ବାହାଘର। ଆଗକୁ ଆମର ସପିଂ ବ୍ଲଗ୍, ତା ସହିତ ବାହାଘର ପ୍ରିପାରେସନ୍, ଆହୁରି ହଳଦୀ, ମେହେନ୍ଦି, ବହୁତ କିଛି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆମ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆମ ଫ୍ୟାମିଲିର ଏବେ ସେଲିବ୍ରେସନ୍ ଟାଇମ୍ ପୁରା ଅନ୍ ହେଇଯାଇଛି। ତ ଆଗକୁ ଆଗକୁ ଦେଖିବେ କ'ଣ କ'ଣ ହେଉଛି। ତ ବାହାଘର ପାଇଁ ଆମ ଘରେ କିଏ କେତେ ଖୁସି, ଚାଲନ୍ତୁ ଜଣ ଜଣ କରି ପଚାରିବା। ବାହାଘର ପାଇଁ କିଏ କେତେ ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି, କେତେ ଖୁସି। କାରଣ ଆମ ଘରର ଭାଇଙ୍କର ବାହାଘରକୁ ନେଇକି ସମସ୍ତେ ପୁରା ଏକ୍ସାଇଟେଡ଼ ଥିଲେ ବହୁତ ଦିନ ଆଗରୁ। ତ ଚାଲନ୍ତୁ, ଜଣ ଜଣ କରି ପଚାରିବା ଏବେ। ଆଣ୍ଟି, କେତେ ଖୁସି? ଆଣ୍ଟି, ଇଏ ତମ କ'ଣ ହେବେ ଭାଇ? ପୁତୁରା ନା? ତମ ପୁତୁରାର ବାହାଘରରେ କେତେ ଖୁସି?
ବହୁତ ଖୁସି ମୁଁ।
ଆଉ ଖୁସିଟା ଟିକେ ବଡ଼ ପାଟିରେ କୁହ, ପୁରା ମନ ଦୁଃଖରେ କହୁଛ।
ବହୁତ ଖୁସି।
କ'ଣ କରିବ ଖୁସିରେ?
ନାଚିବ।
ନାଚିବ ତ? ନାଚିବ ତ? ହଉ। ଆଉ ଆମର ମାଇଁ କେତେ ଖୁସି?
मेरा भतीजा का शादी में बहुत खुश हूँ, बहुत ज़्यादा खुश हूँ।
ମୋ ପୁଅର ବାହାଘର, ମୁଁ ବହୁତ ଖୁସି ଅଛି।
ଏଇ ଦିନଟା
ଖୁସି, ବହୁତ ଖୁସି।
ହେଲେ ଟେନସନ ଥିଲା ଭଳିଆ ତ ଲାଗୁଛି।
ଟେନସନ ଯାହାହେଲେ ମା ନା, ଯେତେ ବି ତ ଟେନସନ ରହିବ ନା।
ସେଇଥିପାଇଁ ଟିକେ ଟେନସନ।
ଯାହା
ଆମ ଭଳିଆ ଖୁସି ହବ, ଆମ ଭଳିଆ ଖୁସି ହବ।
ଖୁସି କେତେ, କଷ୍ଟ କେତେ?
ଖୁସି।
କଷ୍ଟ।
କଷ୍ଟ ବି ଅଛି କଣ, ମାନେ ଗୋଟେ ଟେନସନ ରହିବ ଯେତେବେଳେ ମା, ଯେହେତୁ ମା ମୁଁ ନା।
କାନ୍ଦି ପକଉଛନ୍ତି, କାନ୍ଦି ପକଉଛନ୍ତି।
ନାଇଁ, ମୁଁ କାନ୍ଦୁନି, ମୁଁ ଖୁସିରେ ମୁଁ ଖୁସିରେ କାନ୍ଦୁଛି, କାହିଁ କାନ୍ଦିବି?
ମୋ ପୁଅର ବାହାଘର ଆସିଲେ ସେତେବେଳେ
ଇମୋସନଟା ବାହାରିବାକୁ ଦିଅ।
ଖୁସିରେ କାନ୍ଦୁଛି, ଆଉ କଣ।
ତ ଏଇ ଦିନଟାକୁ ଆମର ବହୁତ ମାନେ ବହୁତ କଷ୍ଟରେ ଏଇ ଦିନଟା ଆଜି ଫାଇନାଲି ପହଞ୍ଚିଛି, ନାଇଁ କି?
ୟେସ୍।
ତ ଗୋଟେ ପୁଅର ବାହାଘର ଗୋଟେ ମା ପାଇଁ ଟିକେ ସ୍ପେଶାଲ ନା ସବୁବେଳେ, ନାଇଁ କି?
ଶାଦି।
ହଁ।
ୟେସ୍।
ଟିକେ ଆଉ ଆମ ମାଇଁ କେତେ ଖୁସି?
ମୁଁ ବହୁତ ଖୁସି, କାହିଁକି ନା ମୋ ଭଣଜା ବାହାଘର ହବ। ମୋର ଆହୁରି ଗୋଟିଏ ଭଣଜା ବୋହୂ ଆସିବେ, ମୋର ଦୁଇଟା ଭଣଜା ବୋହୂ ହବ, ସେଇଥିପାଇଁ ମୁଁ ବହୁତ ଖୁସି।
ଖୁସିରେ ସବୁ କ'ଣ କରିବ?
ଖୁସିରେ?
ଖୁସିରେ କ'ଣ କରିବ? ଖୁସି ବନେଇବୁ, ଆଗକୁ ଦେଖିବ ଆଉ।
ସମସ୍ତଙ୍କ ସହିତ ମିଶିକି ଆଉ ଖୁସି, ଆଉ ସମସ୍ତେ ଏକାଠି ହେଇ ଗୋଟେ ଖୁସି ମନେଇବା, ସେଇଟା ଗୋଟେ ବାହାଘର ଗୋଟେ ଖୁସି, ଗୋଟେ ଖୁସି ଗୋଟେ ଆଉ।
ଆଉ ଆପଣମାନେ ଖୁସି ତ?
ବହୁତ।
ବହୁତ ଖୁସି।
ବହୁତ ଖୁସି। ମୁଁ ତ ବହୁତ ଖୁସି। ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିବେ, ନୂଆ।
କାହିଁକି ନା ଦି ସାଙ୍ଗ ହବ।
ହଁ, ଦି ସାଙ୍ଗ।
ଆମକୁ ଭୁଲିଯିବ।
ଆମକୁ ଭୁଲିଯିବ।
ନାଇଁ, ଭୁଲା ଭୁଲି ନାହିଁ। ଗୋଟେ ସାଙ୍ଗ ଆସିଲେ ଆଉ କ'ଣ ଭୁଲି ଯାଉଛନ୍ତି କି? ତ ଆମେ ସମସ୍ତେ ଖୁସି ଆଉ
ତମର ଗୋଟେ ବଡ ଭଉଣୀ ଆସିବ।
ହଁ, ମୋର ତ ଏମିତିରେ ବି ଭଉଣୀ କିଏ ନାହିଁ ତ।
ଗୋଟେ ବଡ ଭଉଣୀ ଆସିବ ନା?
ସିଏ ହଁ, ସେ ମୋର ବଡ଼ ଭଉଣୀ ହେଇକି ଆସିବେ।
ବଡ ଭଉଣୀ ସହିତ ମିଶିକି ମାଇମାନଙ୍କୁ ଭୁଲିବନି।
ନାଇଁ, ମାଇମାନଙ୍କୁ ଭୁଲିବୁନୁ। ଆହୁରି ଆଗକୁ ଆଗକୁ ବହୁତ ଲୋକ ଆସିବାର ଅଛନ୍ତି ଆମ ଘରକୁ କୁଣିଆ, ଗୋଟେ ଜଣ ଜଣ କରିକି।
ଆଉ ଗୋଟେ ଆଣ୍ଟି ଆସିନି।
ଆରି ଗୋଟେ ଆଣ୍ଟି।
ଆଉ ଗୋଟେ ଆଣ୍ଟି ଆସିନାହାନ୍ତି, ଆମ ଦିଦିମାନେ ଆସିନାହାନ୍ତି, ଜିଜୁମାନେ ଆସିନାହାନ୍ତି, ଆଉ ଆମର ଭଣଜାମାନେ ଆସିନାହାନ୍ତି, ଆହୁରି ବହୁତ ଲୋକ।
ଦିଦିମାନେ ଆସିନାହାନ୍ତି।
ଆମର ତ ପୁରା ଗହଳି ଲୋକ ନା।
ହଁ, ବହୁତ ଜଣ ଆସିନାହାନ୍ତି, ଆସିବେ ଭୋଜିରେ ସବୁ ଦେଖା ହବ।
ଭୋଜିରେ ସବୁ ଆସିବେ। ଆଉ ଆମର ସବୁ ଦିଅର ମାନେ ବି ଅଛନ୍ତି, ସବୁ ଆସିଲେ ପରେ ଆଉ ଝିଆରୀ ପୁତୁରା ଆଉ ଆମର
ପୁତୁରା ମାନେ, ଝିଆରୀ ମାନେ ସବୁ। ସେ ଭୁଲିବୁ କେମିତି? କହିଲି ପରା, ମୋର ଝିଆରୀ ପୁତୁରା ସବୁ ଅଛନ୍ତି ନା।
ସମସ୍ତେ ଆସିଲେ ଆମ ଘର ଆହୁରି ପୁରା ହସ ଖୁସିରେ ପୁରା ଫାଟିଯିବ। ତେଣୁ ଆପଣମାନେ ଆମ ସହିତ ରୁହନ୍ତୁ, ଏମିତି ନୂଆ ନୂଆ ବ୍ଲଗ୍ ଆହୁରି ଆଗକୁ ଆସିବ। ଯଦି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଆପଣମାନେ ବ୍ଲଗ୍ଟାକୁ ସେୟାର କରିବେ ଆଉ ଆମ ଭାଇଙ୍କୁ ଟିକେ ବ୍ଲେସିଂ ଜଣାଇଦେବେ କମେଣ୍ଟ ମାଧ୍ୟମରେ ଏ ବାହାଘର ପାଇଁ। ଗୋଟେ ଆମର ଦି ମାଇଁ କ'ଣ ଖେଳୁଛନ୍ତି, କ'ଣ କରୁଛନ୍ତି? କ'ଣ କରୁଛ?
ଗେମ୍ ଖେଳୁଛି।
ହଁ, କାଇଁ କେମିତି?
ଗୀତଟା ବାଜୁନି ଆଉ।
କି ଗେମ୍? ତାର ନାଁ ନାହିଁ, ଗାଁ ନାହିଁ, ଖାଲି ଗେମ୍।
ଗୋଟେ ଏଇ ଗୀତଟା ରଖିବ।
ପାଖକୁ ଆସ ଦି ଜଣ ଯା ମାପୁ। ହଁ, ସେଇଠି କର, ସେଇଠି କର।
ହଁ। ଆମର ଏବେଠୁ ଆରମ୍ଭ ହେଇଗଲାଣି ବାରାତ ପାର୍ଟି ପାଇଁ ପ୍ରିପାରେସନ୍।
ନା ନା, ତମେ ଯାଅ।
ମାଇଁ ଟିକେ ଡ୍ୟାନ୍ସ କରିବେ ନା? ମାଇଁ କରୁନା? ହଁ, ଆସୁନି? ତାହେଲେ ବାରାତରେ ତମେ ଡ୍ୟାନ୍ସ କରିବନି, ଯାଇକି ତମ ବୋଉ ପିଲା ପାଖରେ ବସିବ।
ବସିକି, ଆଣ୍ଟି ହେରିକା ବସିକି।
ଭଣଜା ମୋ ପାଖରେ ମୁଁ ବସିବି।
ହଉ।
ହେଲା ନାନୀ, ତମେ ପୁରା ତମେ ତ କିଛି କରିବନି।
କାଇଁ କେମିତି କରିବ? କାଇଁ କେମିତି କରିବ?
ତମେ ଏମିତି ଏମିତି ହେଇକି ଆଇବ, ହେଲା? କେମିତି ଆଇବ?
ଖାଲି ଏମିତି।
ମୁଁ ଏମିତି ବାଙ୍କୁଲି ଗୋଟେ ଭଳିଆ ହବ ନା?
ହଁ, କାଇଁ କଣ? ହଁ, ଶିଖାଅ।
ଏମିତି କରୁଛି।
ଉପରକୁ ଟିକେ, ତଳକୁ ଟିକେ, ଉପରକୁ ଟିକେ। ତଳକୁ ଟିକେ।
ନା, ମତେ ଯୋଉଟା ଆସେ ମୁଁ
ହଁ, କାଇଁ କର କର। କେମିତି ରିହର୍ସାଲ କରୁଛନ୍ତି? ହଁ। ହଉ, ଏଥର ଆମେ ଟ୍ରାଏ କରିବା ଆମେ।
ହାତରେ ଲମ୍ବା ହଉଛି ବୋଧେ।
ହଁ।
1 2 1। ହଁ, ଆମେ ଏମିତି କରିବୁ। ଆରେ ହଉନି ରେ।
ହଉ, ଆମ ଠୁସ୍ ଠୁସ୍ ଗୀତରେ ଏବେ ରିଲ୍ ବନେଇବା।
ନାଇଁ, ପଛକୁ ଦେଇଦଉଛି।
ହଉ, ଦେଖନ୍ତୁ, ଏପଟେ ଆମର ଚାଉମିନ ରେଡ଼ି ହେଇଗଲାଣି, ମାଇମାନଙ୍କୁ ଦେବା। ଚାଲନ୍ତୁ, ଏବେ ଧରିକି ଯିବା।
ବଡ଼ଟା ଆଣିଲାନି।
ଚାଲ, ଏବେ ମାଇଁମାନଙ୍କୁ ଦବା।
ଚାଉମିନ, ୱାହ, କି ସୁନ୍ଦର ଦେଖାଯାଉଛି। କିନ୍ତୁ ଅର୍ପିତା ଆମର ସମସ୍ତଙ୍କ ପାଇଁ ଚାଉମିନ ବାହାର କରିଦେଲେଣି। ରୁହ ରୁହ ରୁହ।
କରୁ କ'ଣ ଚାଉମିନ ଖାଉଛ?
ଆଉ ଅଛି ନା?
ଲାଗୁନଥିଲା। ତେବେ ଆମର ସବୁ ବସିକି ଖାଉଛନ୍ତି। ଟେଷ୍ଟ ହେଇଛି ଆଣ୍ଟି? ଭଲ ଲାଗୁଛି ମାଇଁ?
ମୁଁ ତ ଖାଇନି, ଟେଷ୍ଟ କରିକି କହିବି।
କରେ, ଝିଅ ତ ବି ଖାଇଦଉଛି।
ହେଇଛି।
ଝିଅକୁ ପଚାର ଟେଷ୍ଟ ହେଇଛି କି ନାହିଁ।
ଝିଅ, ଟେଷ୍ଟ ଲାଗୁଛି?
ହଁ, ଗୁନୁ, ଟେଷ୍ଟ ଚଳିବ ଚଳିବ, ସୁବିଧା।
ଝିଅକୁ ଦେଖ।
ଖାଇସାରିଲେଣି?
କହୁଛନ୍ତି ତ ଖାଇସାରିଲାଣି। ଏବେ ଆମର ଚାଲିଛି ଚାଉମିନ ପାର୍ଟି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ନହେଲେ ବହୁତ କିଛି ଜିନିଷ ଆପଣ ମିସ୍ କରିଯିବେ। ତ ଆମେ ରହୁଛୁ, ବାଏ
ବାଏ ବାଏ।